ସକାଳେ ପୁରା ବର୍ଷା ହିଁ ବର୍ଷା, ପୁରା ବହୁତ ଜୋର ବର୍ଷା ହେଉଥିଲା। ତ ବର୍ଷା ଯେମିତି ଛାଡ଼ି ଯାଇଛି, ତ ଆସ୍ତେ ଆସ୍ତେ ମାନେ ଭିଡ଼ ବଢ଼ିବାରେ ଲାଗିଛି। ଦେଖିପାରୁଥିବେ କୋଉ ଭିଡ଼। ବର୍ତ୍ତମାନ ଏବେ ରଥ ଟଣା ହବ, ସେଥିଲାଗି ପୁରା ସବୁ ତୟାର ହେଇଗଲେଣି ଦଉଡ଼ି ଫଉଡ଼ି ଧରି। ବର୍ତ୍ତମାନ ଏବେ ରଥ ଟଣା ଚାଲିଛି। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। Welcome to my new another blog. ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ବାହୁଡା଼ ଯାତ୍ରା। ବାହୁଡା଼ ଯାତ୍ରା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆଜି ବାହୁଡା଼ ଯାତ୍ରା ଅଛି, ମୁଁ ଅଛି ଚମ୍ପୁଆରେ। ତ ଆଜି ଚମ୍ପୁଆରେ ବାହୁଡା଼ ଯାତ୍ରା ହେବ। ତ ମୁଁ ଏବେ ବାହାରି ସାରିଲିଣି ଅଲରେଡ଼ି। ଏବେ ଯାଉଛି ଯିବି ବାହୁଡା଼ ଯାତ୍ରା ଦେଖିବା ପାଇଁ। ଆଉ ରଥ ଟଣା ହେବ, ଟିକେ ରଥ ଟାଣିବି। ଆଉ ତ ମେଳା ବି ଲାଗିଛି ସେଠି, ମେଳା ଫେଳା ଯାଇକି ବୁଲାବୁଲି କରିକି ତାପରେ ଆସିବା। ଆଉ ତ ଚାଲନ୍ତୁ ଡାଇରେକ୍ଟ ଦେଖା ହେବା ମେଳାରେ। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି ଆମର ଏବେ 4:25। ତ ମୁଁ ଏବେ ବାହାରିଲିଣି ଆମର ମେଳା ଯିବା ପାଇଁ। ଆମର ଚମ୍ପୁଆରେ ବାହୁଡା଼ ଯାତ୍ରା ପାଇଁ ମେଳା ଲାଗିଛି। ଚାବି ଖୋଲୁନି, ଜାମ୍ ହେଇଗଲାଣି ବର୍ଷା ପାଣି ପଶିକି। ତ ବର୍ଷା ହେଇଯାଇଛି, ମାନେ ଧୁମ୍ ନିର୍ଧୁମ୍ ବର୍ଷା ହେଇଛି, ମାନେ ଚାରିଆଡ଼େ ଖାଲି ପାଣି ହିଁ ପାଣି। ଦେଖିପାରୁଥିବେ ରାସ୍ତାର ପୁରା ଦୁଇ ସାଇଡ଼୍ ପାଣି ହିଁ ପାଣି। ତ ମୁଁ ଏବେ ଜଇଁତି ଆସିଥିଲି ଅଫିସରୁ ଏବେ ଫେରୁଛି। ତ ଏବେ ଡାଇରେକ୍ଟ ଯିବି ନା ମେଳା ଟିକେ ବୁଲାବୁଲି ସାରିବା, ତାପରେ ପୁଣି ରୁମ୍କୁ ଯିବା। ଆଜି ଅଫିସ୍ ଆମର ହାଫ୍ ଟାଇମ୍ ଛୁଟି ହେଇଯାଇଛି, ସେଥିଲାଗି ଆଜି ଟିକେ ବାହୁଡା଼ ଯାତ୍ରା ଦେଖିବାକୁ ମୌକା ମିଳିଲା। Welcome to Odisha. ତ ଦେଖନ୍ତୁ ବର୍ତ୍ତମାନ ସବୁ ମେଳା ଦେଖିବାକୁ ଯାଉଛନ୍ତି, ମାନେ ଆସ୍ତେ ଆସ୍ତେ ଭିଡ଼ ବି ବହୁତ ବଢ଼ିଗଲାଣି। ତ ବର୍ତ୍ତମାନ ମୁଁ ଏବେ ବାଇକ୍ ରଖିଦେଇ ତ ଏବେ ଚାଲି ଚାଲି ଯାଉଛି ମେଳା ପାଖକୁ। ଦେଖିପାରୁଥିବେ କୁଆଖିଆ ଭିଡ଼, ମୋ ପଛପଟେ ବି ଦେଖନ୍ତୁ କୁଆଖିଆ ଭିଡ଼ ଅଛି। ଆଉ ଏପଟରେ ବି ଦେଖନ୍ତୁ, ଆଗରେ ତ ବହୁତ ଭିଡ଼ ଅଛି। ଆଉ ଆଜି ଆକାଶଟା ଗୋଟେ ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ବାଦଲ ଚାଲିଛି, ପୁରା ମେଘୁଆ ମେଘୁଆ ପାଗ, ପୁରା ମସ୍ତ ଦେଖାଯାଉଛି। ବାପରେ ବାପ, ଭିଡ଼, ବହୁତ ଭିଡ଼ ହେଇଯାଇଛି। ଏଇଟା ହେଉଛି ମହାଦେବ ମନ୍ଦିର। ଏଠି ସବୁ ବାଇକ୍ ପାର୍କିଂର ବ୍ୟବସ୍ଥା କରାହେଇଛି। ଦେଖନ୍ତୁ ଏଇପଟେ କେତେ ବାଇକ୍ ଦେଖନ୍ତୁ ପାର୍କିଂ ହେଇଛି, ମାନେ ଆଗରେ ଜାଣିପାରୁଥିବେ କୋଉ ଆଜ୍ଞା ଭିଡ଼ ଥିବ। ତ ଫାଷ୍ଟ ଆଗ ମନ୍ଦିର ପାଖକୁ ଯାଇକି ସେଇପଟେ ବୁଲିକି ପଳେଇବା, ଆଉ ରଥ ପାଖକୁ ଯିବା, ତାପରେ ମେଳା ବୁଲିବା। ଏଇପଟେ ଦେଖନ୍ତୁ ମେଳା ଲାଗିଛି, ଏଇପଟେ ମନ୍ଦିର ରଥଯାତ୍ରା ପାଇଁ ପୁରା କଲର୍ ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି। ଭିଡ଼ ଅଛି, ଆସ୍ତେ ଆସ୍ତେ ଭିଡ଼ ବଢ଼ୁଛି। ମନ୍ଦିରଟା କିନ୍ତୁ କଲର୍ ହେଇଯାଇଛି, ମସ୍ତ ଦେଖାଯାଉଛି। ଏଇପଟେ କି ଭିଡ଼ ହେଇଛି, ଏଇପଟେ ବହୁତ ଭିଡ଼ ଅଛି। ଏଇପଟେ ମେଳା ଲାଗିଛି, ସେଥିଲାଗି ଏପଟେ ଭିଡ଼ ଅଛି। ତ ସେପଟେ ରଥଯାତ୍ରା ପାଇଁ ମାନେ ବାହୁଡା଼ ଯାତ୍ରା ପାଇଁ ରଥ ସେଠି ଅଛନ୍ତି, ମାଉସୀ ମା ମନ୍ଦିର ବି ସେଠି। ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର, ସେଇଥିପାଇଁ ମାନେ ସେଇପଟରେ ବେଶୀ ଭିଡ଼ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହୁଡା଼ ଯାତ୍ରା ଦେଖିବା ପାଇଁ ପହଞ୍ଚି ଯାଇଛି ଏବେ ଚମ୍ପୁଆ। ଦେଖିପାରୁଥିବେ ଭିଡ଼ କୋଉ ବାଗିଆ ଅଛି, ଦେଖନ୍ତୁ ପୁରା ବହୁତ ଭିଡ଼ ଅଛି। ମୋ ପଛପଟେ ଦେଖିପାରୁଥିବେ କୋଉ ବାଗିଆ ମାନେ ଲୋକ ଯିବା ଆସିବା କରୁଛନ୍ତି, ମାନେ ବହୁତ ଭିଡ଼ ଅଛି ଏଠି। ଦେଖନ୍ତୁ ପୁରା କୋଉ ବାଗିଆ ଲୋକ ସବୁ ଚାଲିଛନ୍ତି, ମାନେ ବହୁତ ଭିଡ଼। ସକାଳେ ପୁରା ବର୍ଷା ହିଁ ବର୍ଷା, ପୁରା ବହୁତ ଜୋର ବର୍ଷା ହେଉଥିଲା। ତ ବର୍ଷା ଯେମିତି ଛାଡ଼ି ଯାଇଛି, ତ ଆସ୍ତେ ଆସ୍ତେ ମାନେ ଭିଡ଼ ବଢ଼ିବାରେ ଲାଗିଛି। ଦେଖିପାରୁଥିବେ କୋଉ ବାଗିଆ ଭିଡ଼ ଅଛି। ତ ଦେଖିପାରୁଥିବେ ରଥ ଉପରକୁ ଚଢ଼ିବା ପାଇଁ ତ ଭାଇମାନେ ସବୁ ନେଇକି ଯାଉଛନ୍ତି। ରଥ ଟଣା ହେଇକି ଆସିଲା ପରେ ଲୋକମାନେ ଏଇପଟରେ ଚଢ଼ିବେ ସବୁ ଉପରକୁ, ରଥ ଉପରକୁ। ରଥ ପାଖାପାଖି ଟଣା ହେବା ପାଇଁ ପୁରା ଯୋଗାଡ଼ ଯନ୍ତ୍ର ହେଇଗଲାଣି ପ୍ରାୟ, ଏବେ ଟଣା ହେବ। ସେଥିଲାଗି ମାନେ ରଥ ଉପରକୁ ଚଢ଼ିବା ପାଇଁ ଯେଉଁଟା ଥିଲା ସେଇଟାକୁ ଖୋଲା ହେଇକି ତ ନେଇ ଆସିଲେଣି ଗୁଣ୍ଡିଚା ମନ୍ଦିର ପାଖ ଯାଏ। ତ ଆଉ କିଛି ସମୟ ଭିତରେ ରଥ ଟଣା ହେବ। ତ ଆଗରେ ଦେଖିପାରୁଥିବେ ରଥ ଥୁଆ ହେଇଛି। ଦେଖନ୍ତୁ ଆଗରେ ଦେଖନ୍ତୁ କୋଉ ବାଗିଆ ଭିଡ଼ ଅଛି, ପୁରା ଅଲଗା ପ୍ରକାର ଭିଡ଼। ତ ସାଙ୍ଗମାନେ ଦେଖିପାରୁଥିବେ ଏଇ ପାଖରୁ ରଥ ଟଣା ହେବ। ଏଇଟା ହେଉଛି ମାଉସୀ ମା ମନ୍ଦିର। ତ ସେଇ ପାଖରୁ ରଥ ବାହାରିବେ ଏବେ। ଦେଖିପାରିବେ ପୁରା ଯୋଗାଡ଼ ଯନ୍ତ୍ର ହେଇଗଲାଣି, ରଥ ଏବେ ଟଣା ହେବ। ଦେଖନ୍ତୁ କେଉଁ ବାଗିଆ ଭିଡ଼ ଅଛି ସେ ଜାଗାରେ, ଦେଖନ୍ତୁ ବହୁତ ଭିଡ଼ ଅଛି। ରାସ୍ତା ଉପରେ ପୁରା ବହୁତ ସାରା ଲୋକ ବି ଠିଆ ହେଇଛନ୍ତି, ବହୁତ ଭିଡ଼ ଅଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଚମ୍ପୁଆରେ ଏଇନା ମାନେ ଭକ୍ତଙ୍କର ସମୁଦ୍ର ହେଇଯାଇଛି। ଚମ୍ପୁଆ ପରିବେଶ ପୁରା ଉତ୍ସବ ମୁଖର ଏବେ। ତ ମୁଁ ଏବେ ପୁରା ରଥ ପାଖକୁ ପଳେଇ ଆସିଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ପଳେଇ ଆସିଛି ପୁରା ରଥ ପାଖକୁ। ଦେଖିପାରୁଥିବେ ପୁରା ମୋ ପଛପଟରେ କୋଉ ବାଗିଆ ଭିଡ଼ ରହିଛି। ତ ଏବେ ଚାଲିଛି ନୀତିକାନ୍ତି, ଏବେ ଚାଲିଛି ରଥ ଉପରେ, ଆଉ କିଛି ସମୟ ଭିତରେ ରଥ ଟଣା ହେବ। ଦେଖନ୍ତୁ ପୁରା କୋଉ ବାଗିଆ ଭିଡ଼ ଅଛି, ବହୁତ ଭିଡ଼ ଅଛି। ବର୍ତ୍ତମାନ ଏବେ ରଥ ଟଣା ହେବ, ସେଥିଲାଗି ପୁରା ସବୁ ତୟାର ହେଇଗଲେଣି ଦଉଡ଼ି ଫଉଡ଼ି ଧରିକି। ଦେଖନ୍ତୁ ପୁରା ଏପଟ ସାଇଡ଼ରେ ପୁରା ତୟାର, ପୁରା ରେଡି ରଥ ଟାଣିବା ପାଇଁ। ଏପଟ ସାଇଡ଼ରେ ବି ଦେଖନ୍ତୁ ପୁରା ରେଡି ହେଇଗଲେଣି। ବର୍ତ୍ତମାନ ଏବେ ରଥ ଟଣା ଚାଲିଛି। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରଥ ଆସିକି ପହଞ୍ଚି ଯାଇଛି ଗୁଣ୍ଡିଚା ମନ୍ଦିର ପାଖରେ। ଦେଖିପାରୁଥିବେ ଏପଟରେ ଗୁଣ୍ଡିଚା ମନ୍ଦିର, ରଥ ଏଇ ପାଖରେ ପୁରା ଆସି ପହଞ୍ଚି ଯାଇଛି ଜଷ୍ଟ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଏପଟରେ ଦେଖିପାରୁଥିବେ ମନ୍ଦିର, ଦେଖନ୍ତୁ କେତେ ସାରା ଭିଡ଼ ଅଛି, ବହୁତ ଭିଡ଼ ଅଛି। ତ ଭକ୍ତମାନେ ଏବେ ଦର୍ଶନ କରିବେ, ଭୋଗରାଗ କରିବେ, ସେଥିଲାଗି ସିଡ଼ି ଲାଗିଗଲାଣି। ଦେଖିପାରୁଥିବେ ବାଉଁଶରେ ତିଆରି ହେଇଛି ଚଢ଼ିବା ପାଇଁ, ଆରାମସେ ଏଇଠି ଚଢ଼ିକି ଯାଇକି ଦର୍ଶନ କରିବେ। ତ ଏବେ ରଥ ଏଇପଟେ ଲାଗିଗଲେ। ତ ଏଇପଟେ ଦେଖିପାରିବେ ମେଳା ବସିଛି ଏଇପଟେ। ଦେଖନ୍ତୁ କୋଉ ବାଗିଆ ଭିଡ଼ ହେଇଛି ଆ ଭିତରେ, ଆଉ ଭିଡ଼ କ'ଣ କରିବ, ତା ଭିତରେ ପଶି ବି ହବନି, ଏତେ ଭିଡ଼ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରଥ ଆସିକି ପହଞ୍ଚି ଯାଇଛି ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ, ଦେଖିପାରୁଥିବେ। ଆଉ ତ ଦେଖିପାରୁଥିବେ ଯେଉଁ ମେଳା ଲାଗିଛି, କୋଉ ଆଜ୍ଞା ଭିଡ଼। ମୁଁ ଯାଇଥିଲି ତା ଭିତରକୁ ଆଉ ପଶି ପାରିଲିନି, ପଶିକି ମାନେ ଆଉ କ୍ୟାମେରା ମାନେ ଉପରକୁ ହାତ ଟେକିବା ପାଇଁ ମାନେ ଆଉ ଜାଗା ନାହିଁ, ଏତେ ଭିଡ଼ ଅଛି। ପାଖାପାଖି 30-40 ହଜାର ପାଖାପାଖି ଲୋକଙ୍କର ମାନେ ଭିଡ଼ ଅଛି ଏଠି। ଦେଖିପାରୁଥିବେ କୁହାଯାଏ ଭିଡ଼। ତ ଇଏ ଥିଲା ଆଜିର ବାହୁଡା଼ ଯାତ୍ରାର ବ୍ଲଗ୍। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ଟା ଅନ୍ କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। Thanks for watching, bye.